ଓଡ଼ିଶା, ସତ୍ୟତାର ପରିଚୟ। ଲକଡାଉନରେ ଆମ୍ବରେ ଜୀବନ ଜୀବିକା ଅଧା ଛଡ଼ାଇ ନେଲା। କରୋନା ମହାମାରୀ ସଂକ୍ରମଣର ଦ୍ୱିତୀୟ ଲହରୀ ନିରୀହ ଅସହାୟ ଗରିବ ପରିବାରକୁ ଅଧିକ ବୋଝ ଉପରେ ଲଳିତା ବିଡ଼ା ହୋଇ ପଡ଼ିଥିବା ଜଣାପଡ଼ିଛି। 2019ରୁ ଜନ୍ମ ନେଇଥିବା ପ୍ରଥମ ଲହରୀ ଏହି ମହାମାରୀ କନ୍ଧମାଳ ଜିଲ୍ଲାକୁ 2020 ମାର୍ଚ୍ଚରେ ଛୁଇଁଥିଲା। ରାଜ୍ୟ ସରକାର ମାର୍ଚ୍ଚ 24 ତାରିଖରୁ ସମଗ୍ର ରାଜ୍ୟକୁ ଲକଡାଉନ ଘୋଷଣା କଲେ। ପ୍ରାୟ 10 ମାସ ଲକଡାଉନ ଭିତରେ ଧୀରେ ଧୀରେ କୋହଳ କରି ସମ୍ପୂର୍ଣ୍ଣ ଲକଡାଉନ ଖୋଲା କରିଲା ବେଳକୁ ପୁଣି ରାଜ୍ୟକୁ ଫେରିଲା ସେହି ଅଦୃଶ୍ୟ କରୋନା ମହାମାରୀ। ଯେଉଁ ମାର୍ଚ୍ଚ ମାସରେ କନ୍ଧମାଳକୁ ଛୁଇଁଥିଲା, ପୁଣି ସେହି ସମୟରେ ହିଁ ଫେରିଲା କନ୍ଧମାଳକୁ। 2020 ବର୍ଷ ତମାମ ଜୀବିକା ହରାଇ ଜୀବନକୁ ବଞ୍ଚାଇ ରଖି ଚଳିଥିବା ନିରୀହ ଅନୁସୂଚିତ ଜାତି ଜନଜାତି ପରିବାର ବର୍ଗ ଯେତିକି ପ୍ରଭାବିତ ହୋଇଥିଲେ, ଏମିତିକି ମେରୁଦଣ୍ଡ ଦୋହଲି ଯାଇଥିଲା। ପୁଣି ସେହି ଦୁଃଖ ଦ୍ୱିତୀୟ ଥର ପଡ଼ିଥିବା ବେଳେ ଆମ୍ବ ସହିତ ଜୀବନ ଜୀବିକାରେ ଏବେ ସଂଗ୍ରାମ ଚଳାଇଛନ୍ତି ଲୋକମାନେ। ରୋଜଗାର ସହାୟକ ହୋଇଛି ଆମ୍ବ। ସରକାରଙ୍କ ଟଙ୍କାକିଆ ଚାଉଳ ମିଳୁଥିବା ବେଳେ ପୁଣି 2 ମାସର ମୁଣ୍ଡ ପିଛା 5 କିଲୋ ମାଗଣାରେ ଚାଉଳ ଦେବା ଆରମ୍ଭ ହୋଇଛି। ତେଲ, ଲୁଣ, ଡାଲି, ଆଳୁ, ପିଆଜ ଓ ଅନ୍ୟାନ୍ୟ ଖାଉଟି ଜିନିଷ ପାଇଁ ଏବଂ ଲୁଗାପଟା, ଔଷଧପତ୍ର ପଇସାର ଆବଶ୍ୟକତା ରହିଥିବା ବେଳେ ଲକଡାଉନ ଯୋଗୁଁ ଆବଶ୍ୟକତା ପରିମାଣରେ କାମ ମିଳୁନଥିଲେ ବି ଆମ୍ବ ଦେଇଛି ରୋଜଗାର। ବିଶେଷ କରି କନ୍ଧମାଳ ଜିଲ୍ଲାର ଗ୍ରାମାଞ୍ଚଳ ଲୋକେ ଜଙ୍ଗଲଜାତ ଦ୍ରବ୍ୟ, ଶିଆଳିପତ୍ର, ଶାଳପତ୍ର, ମହୁ, ଝୁଣା, ମହୁଲ, ଗରା, ଶାଳମଞ୍ଜି ଏସବୁ ମଧ୍ୟରେ ଆମ୍ବ ଅନ୍ୟତମ। ଗୋଟିଏ ଆମ୍ବ ଚାରି ପ୍ରକାର ରୋଜଗାର ଯୋଗାଉଛି। ଗତ ବର୍ଷ ସେତେ ଆମ୍ବ ଫଳି ନଥିଲା, କିନ୍ତୁ ଚଳିତ ବର୍ଷ ପ୍ରଚୁର ପରିମାଣରେ ଫଳିଥିବା ଯୋଗୁଁ ମେ ମାସ ପହିଲାରୁ ଲୋକଙ୍କ ମନରେ ବେଶ ଉତ୍ସାହ ହୋଇଥିଲା। ସେହି ଅନୁସାରେ ପ୍ରଥମେ କଞ୍ଚା ଆମ୍ବ ସଂଗ୍ରହ କରି ଆମ୍ବୁଲ କଲେ ଓ କିଲୋ ପିଛା 40 ଟଙ୍କା ଦରରେ ବିକ୍ରି କଲେ। ଦ୍ୱିତୀୟରେ ପାଚିଲା ଆମ୍ବକୁ ସଂଗ୍ରହ କରି ତାକୁ ଛାଞ୍ଚ ଚମ୍ପେତ କରାଯାଇ କିଲୋ ପିଛା 50 ଟଙ୍କା ଦରରେ। ତୃତୀୟରେ ସମ୍ପୂର୍ଣ୍ଣ ସଡ଼ିଥିବା ପାଚିଲା ଆମ୍ବକୁ ଚୋପା ଛଡ଼ାଇ ବାଲ୍ଟିରେ କୁଟି ତାର ରସଗୁଡ଼ିକ ଏକ ସଫା ଜରି ପଲିଥିନ୍ ଉପରେ ପୋଡ଼ାପିଠା ଭଳି ଶୁଖାଇଲା ପରେ ବାହାର କରି ବିକ୍ରି କରନ୍ତି, ତାକୁ ସରା କୁହାଯାଏ। ଏହାର କିଲୋ ପିଛା ଦର 50ରୁ 60 ଟଙ୍କା। ଶେଷରେ ଆମ୍ବ ଟାଙ୍କୁରୁ କୋଇଲି ବାହାର କରି କିଲୋ ପିଛା 10ରୁ 12 ଟଙ୍କାରେ ବିକ୍ରୟ କରିଥାନ୍ତି। ହେଲେ ଭଲ ଦୁଇ ପଇସା ଏଥିରୁ ରୋଜଗାର କରିବା ଯେଉଁ ଆଶା ଥିଲା, ସେଥିରୁ ଅଧା ଛଡ଼ାଇ ନେଲା ୟାସ ବାତ୍ୟା। ଯାହା ରହିଛି ପ୍ରତ୍ୟେକ ଦିନ ଏବେ ସଂଗ୍ରହ କରି ଘରେ ବସି ସମସ୍ତେ କାର୍ଯ୍ୟ ଜାରି ରଖିଛନ୍ତି। ଏସବୁକୁ କିଣିବା ପାଇଁ ବେପାରୀ ମଧ୍ୟ ପହିଲାରୁ ଜଗି ବସିଛନ୍ତି ଏବଂ କିଣିବାରେ ଲାଗିଛନ୍ତି। ସମସ୍ତ ଜିନିଷର ଚାହିଦା ମଧ୍ୟ ବହୁତ ଭଲ ବଢ଼ିବାରେ ଲାଗିଛି। କୁଇଲିକୁ ଛାଡ଼ିଦେଲେ ଆଉ ସବୁ ଭଲ ଆଚାର ପ୍ରସ୍ତୁତି ହୋଇପାରୁଥିବା ଯୋଗୁଁ ବଜାରରେ ଏହାର ଚାହିଦା ଅଧିକ ଅଛି। ଖାଲି ବେପାରୀ ନୁହେଁ, ଅନେକ ଲୋକ ନିଜ ଘର ପାଇଁ ମଧ୍ୟ ଘରକୁ ଆସି କିଣି ନେଉଛନ୍ତି। ତେଣୁ ଚଳିତ ବର୍ଷ ଲକଡାଉନରେ ଜୀବନ ଜୀବିକାକୁ ଆପଣେଇଛନ୍ତି ଆମ୍ବ। ଅସମୟରେ ରୋଜଗାର ସହାୟକ ହୋଇଛି ବୋଲି ଅନେକଙ୍କ ନିଜସ୍ୱ ମତରୁ ଜାଣିବାକୁ ମିଳିଛି।
କ'ଣ ମା, ତମ ନାଁ କ'ଣ କହିଲ?
ଚମ୍ପା ବେହେରା।
ଚମ୍ପା ବେହେରା।
ହଁ।
ଆଜି ଯେଉଁ ସବୁ ଆମ୍ବ ଯେଉଁ ଚାଞ୍ଚୁଛ, କ'ଣ ହବ ଏସବୁ ଚାଞ୍ଚିକି?
ହଁ। ଏଇଟା ବିକ୍ରି କରିବୁ, ଖାଇବୁ। ଲକଡାଉନ ପଡ଼ିଛି, କାମ ଧାମ କିଛି ନାହିଁ।
ନାଇଁ, କ'ଣ ବିକ୍ରି କରିବ? ଖାଲି ଆମ୍ବ ବିକ୍ରି କରିବ ନା?
ଆମ୍ବ ବିକ୍ରି କରିବୁ।
କ'ଣ ଏଇ ଚାଞ୍ଚୁଛ ଯେ, ଏଇଟା ଚାଞ୍ଚିକିରି ଯୋଉ କାଟୁଛ?
ଚପେତ କରାହବ।
କେମିତି କି ଏଇଟା ଚପେତ କରୁଛ?
ଚପେତ ଏଇଟା ଚୋଛା ହଉଛି, ଚୋଛି କରି ଶୁଖା ହଉଛି, ଶୁଖା ହେଇକରି ସେଟା ଶୁଖିଗଲେ ଘରକୁ ନିଆ ହେବ, ସେମିତି ଚପେତ କରାହବ ଆଚାର।
ଏଇଟା କେମିତି କରି ଶୁଖାଅ?
ଏମିତି ବାଡ଼ିରେ ଶୁଖେଇବୁ, ନହେଲେ ଦଉଡ଼ି ଛାଣି କରି।
ଆଚ୍ଛା, ହେଲେ ମିନିମମ୍ କେତେ ଏମିତି ମାସ ଜାଗାରେ କେତେ ଏମିତି ଚାଞ୍ଚି ପାରୁଛ?
ଚାଞ୍ଚି ପାରୁଥାଇ ତ ବର୍ଷା ହେଲା, ସବୁ ପାଣି ଖାଇଦେଲା, ଆର୍ କାଡ଼ ଚାଷୁ।
ଏସବୁ ପାଚିଲା ଆମ୍ବକୁ ଏମିତିଆ କରୁଛ ନାଇଁ?
ହଁ।
କ'ଣ?
ପାଚିଲା ଆମ୍ବ ପୁଣି ଆଣିକରି ସରା କରାହଉଛି।
ସରା କହିଲେ କ'ଣ?
ସରା ବୋଇଲେ ଏମିତି ଚିପୁଡ଼ିବେ, ଚିପୁଡ଼ି କରି ଗୋଟେ କାଠ ଚାରକୁଠିଆ କରିବେ, ସେଥିରେ କୁଟିବେ, କୁଟି କରି ସେ ଏମିତି ଏମିତିରାକ ସବୁ ଚିପୁଡ଼ି କରି ସେଟା ଉଆଡ଼ି ଥୁଆ ହେବ। ସେଟା ପୁଣି ଅଖା ପକେଇବେ, ଅଖା ଉପରେ ପୁଣି ଲୁଗା ଢାପିବେ, ଲୁଗା ଉପରେ ତାକୁ ଢାଲିବେ।
ଆଚ୍ଛା, ସେଇ ସରା କ'ଣ ହେଉଛି?
ସେ ସରା ବି ଆଚାର ହେବ।
ଆଚ୍ଛା, ଏଇ ଯେଉଁ ଚମ୍ପେତ ଏଇଟା ଯେଉଁ ଏବେ ଚାଞ୍ଚୁଛ, ଏଇଟା ଯେଉଁ ଶୁଖଉଛ, ଏଇଟା କିଲୋ କେତେ ପଇସା ପାଉଛ?
ଏଇଟା ସେ ବର୍ଷ ହେଇଥିଲା 70 ଟଙ୍କା। ଏବେ କେତେ ହେଉଛି ଏସୁ ଯେ ପରୁ ଆସିନାହିଁ। ଓ ଆର ବର୍ଷ ଆଇଥିଲା 70 ଟଙ୍କାରେ ବିକିଥିଲେ।
ତଥାପି କେତେ ଟଙ୍କା ଏଥର କିଲୋ ପିଛା ଦେବେ ବୋଲି ଭାବୁଛ?
ସେ 50 ଟଙ୍କା ଦେବେ ନାହିଁ ହେଲା। ଆମ୍ବଲ ତ ହେଲାନ 40 ଟଙ୍କା, ଆଉ ଏଇଟା ଏତେ ପରିଶ୍ରମରେ ଦେବେ? ଦେବେ ନାହିଁ। ଆମ୍ବ ବହୁତ ଆସିଥିଲା। ବନ୍ୟା ବାତ୍ୟା ଖାଇଦେଲା। ହଁ।
ଝଡ଼େଇ ଦେଲା ସବୁ।
ନହେଲେ ଆମ୍ବ କ'ଣ ଠିକ ଭାବରେ ତମେ ଏମିତି ଚମ୍ପେତ କରିପାରିଥାନ୍ତ?
ଚମ୍ପେତ କରୁ।
ଜଣଙ୍କ ପିଛା ଏମିତି କେତେ ଚମ୍ପେତ କରିପାରିଥାନ୍ତ?
କେଉ ପାରିଥାଇ ତ ଅଖାଟେ ଲେଖା।
କେତେ ମାସ ସାରା?
ମାସ, ହଁ, ମାସ ଯାଇଥାଇତା।
ହଁ, ଜଣଙ୍କ ପିଛା ଏମିତି କେତେ ଟଙ୍କା ହେଇଥାନ୍ତା ସେ ଅଖାଟେ?
ସେ ତାର ବିକିଥିଲି ସିନା ଜଣା ପଡ଼ିଥାଇତା ନାଇଁଗା।
କନ୍ଧମାଳରୁ ବୈଦ୍ୟନାଥ ବେହେରାଙ୍କ ସହିତ ବିଦୁର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।